ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଆପଣମାନଙ୍କୁ ମୁଁ ବହୁତ ବହୁତ ମାନେ ଅଭିନନ୍ଦନ ଜଣାଉଛି ଟିପ୍ସ ଫ୍ରମ୍ ଦେବସ୍ମିତା ତରଫରୁ। ଆଉ ଆପଣମାନଙ୍କ ପରିବାର ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ମୁଁ ପଣା ଦେବି। ଠେକା ବି ବାନ୍ଧିଛି, ଦେଖନ୍ତୁ, ଠେକି ବାନ୍ଧି ସାରିଛି। ଆଉ ଏଥିରେ ମୁଁ ଟିକେ ପାଣି ଦେବି ଆଉ ତାପରେ ପଣା ଟିକେ ପଣା ଦେବି ଆଗ। ମୁଁ ମୋର କରୁଛି ପୂଜା ହେଲା ଭିଡ଼ିଓ।
ଥୋଇ ଦେଇ ଯାଉଛି, ତୁ ଦେଖିବୁ।
ଭଲ ଆସ, ଦେଖିଲୁ ଯୋଉ କହିଲି ଭଲ ଆସିଛି।
ପରଫେକ୍ଟ।
ପଣା ସଂକ୍ରାନ୍ତି ପାଇଁ ଆମେମାନେ ପ୍ରସ୍ତୁତ କରିବା ପଣା। ପଣା ପ୍ରଥମ ତ ଆମକୁ ବେଲ ଦରକାର, ମୁଁ ନେଇଛି ବେଲ। ତାପରେ ଆମେ ଛତୁଆ ଦରକାର, ବୁଟର ଛତୁଆ ନେଇଛି। ଦହି ନେଇଛି ଗୋଟେ ଗୋଟେ ବାଉଲ, ଆଉ 10ଟା ଖଣ୍ଡେ ନେଇଛି ଏଇଟା ଚେରି। ରସଗୋଲା ନେଇଛି 5ଟା, ନଡ଼ିଆ କୋରା ନେଇଛି ଗୋଟେ ବାଉଲ। ଆଉ ତାପରେ ନେଲି କଦଳୀ। କଦଳୀ ଆପଣ ସ୍ୱାଦ ଅନୁସାରେ ନେବେ, ଆପଣ ଯେତେଟା କଦଳୀ ଖାଇବେ ସେତେଟା ପକାଇବେ। ମୁଁ 3 ଜଣଙ୍କ ପାଇଁ ପଣା ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଯେତିକି କଦଳୀ କଥା ଆପଣଙ୍କୁ ନେବି, ଆପଣଙ୍କୁ ଦେଖେଇବି ବି। ତେଣୁ ତାପରେ ନେବା କିଛି ଚିନି, ଆଉ ତା ସାଙ୍ଗରେ ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି ଗୋଲମରିଚ ଆଉ ଗୁଜୁରାତି, ଯେଉଁଟାକି ଚିନିରେ ମିଶିଲେ ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯାଏ, ଭଲ ମିକ୍ସ ହେଇଯାଏ। ଚାଲନ୍ତୁ, ମୁଁ ଅଳ୍ପ ଚିନି ଦେଇକି କରିବି, କାରଣ ମୁଁ ରସଗୋଲା ପକାଇବି ଆଉ କଦଳୀ ଯେହେତୁ ବେଶୀ, ଆଉ ବେଲ ପଣାଟା ଟିକେ ବେଶୀ ମିଠା ହେଲେ ଭଲ ଲାଗେ, ତେଣୁକରି ମୁଁ ସେଇ ପ୍ରୋସେସ୍ରେ କରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୁଜୁରାତି ମୁଁ ନେଇଗଲି। କିଛି ଗୋଲମରିଚ ବି ମିଶାଇଦେଲି। ତାପରେ କିଛି ଗୋଟେ ଗୋଟେ ବେଲ ଥାଏ, ଫାଟିଥାଏ, ଭଲ ପାଚି ଯାଇଥାଏ, ତେଣୁକରି ମୁଁ ସାଇଡ଼୍ କରିଦେବି। ଗୋଟେ ଗୋଟେ ବେଲ ଥାଏ, ଫାଟିକି ଆସିଥାଏ, ମାନେ ପୁରା ପାଚିଲା ଥାଏ, ଫାଟି ଯାଇଥାଏ। ଏଇଟା ଟିକେ କମ୍ ଫାଟିଛି, ମୁଁ ଆକୁ ହାତରେ ଫଟେଇ ଦେଇଛି। ଚାଲନ୍ତୁ କାଢ଼ିବା। ବନ୍ଦ କରିଦେବି। ମୁଁ ଏକାଥରେ କରିକି ଦେଖେଇଦେବି। ମୋ ହାତ ପରିଷ୍କାର କରି ଧୋଇ ଦେଇଛି।
ଦେଖନ୍ତୁ, ଏବେ କ୍ରସ୍ ଗୋଟେ କ୍ରସ୍ କରିଦେବି, ଭଲକିରି ମିଶାଇଦେବି ତାକୁ। ମୁଁ ଏବେ ଆପଣଙ୍କୁ କହିନି, ସ୍କିପ୍ କରିଦେଇଛି। ଟିକେ କିଛି ଥଣ୍ଡା ପାଣି ମୁଁ ନେଇଛି, ଆପଣମାନେ ଚାହିଁଲେ ପ୍ଲେନ୍ ପାଣି ବି ନେଇପାରିବେ। ଟିକେ ପାଣି ଦେଇକି ମିଶାଇଦେବା। ବେଲରେ ଯେତେ ସବୁ ଥିଲା ତାର ସବୁ ମଞ୍ଜି ଫଞ୍ଜି ମୁଁ କାଢ଼ି ଦେଇଛି, ଆକୁ ସାଇଡ଼୍ କରିଦେବା। ଏବେ ମୁଁ 2ଟା କଦଳୀ ନେବି। ଦେଖନ୍ତୁ, ଏବେ କଦଳୀ 2ଟା ନେଲି ଆଉ ତାକୁ ମୁଁ ଏମିତି ମାସ୍ କରିଦେବି। ହେଇଗଲି, ଭଲ କି ମାସ୍ କରିଦେବା ତାକୁ। ଆପଣମାନେ ଚାହିଁଲେ ୟାକୁ ହାତରେ ବି କରିପାରିବେ। ହାତ ଭଲ କି ଧୋଇକିରି, ଯେହେତୁ ପୂଜା ପାଇଁ କରୁଛି ବେଶୀ ହାତ ଲଗେଇବାକୁ ଚାହୁଁନି। କଦଳୀଟା ଭଲ କି ମାସ୍ କରିଦେଲେ ଭଲ ଲାଗେ। ତାପରେ ଆଉ ଏସବୁ ଜିନିଷ ସବୁ ଯେଉଁ ପଡ଼ିବ ବେଶୀ ଚକଟା ହେବନି। ଦେଖନ୍ତୁ, ଏବେ ମୁଁ ଛତୁଆ ପକାଇବି। ଅଳ୍ପ ଦେବ ଛତୁଆ, ଆପଣମାନେ ଆପଣଙ୍କ ମାନେ ସ୍ୱାଦ ଅନୁସାରେ ଛତୁଆ ନେବେ। ମୁଁ ଅଳ୍ପ ଜଷ୍ଟ ନେବି ଏତିକି, ବେଶୀ ଛତୁଆ ହେଲେ ଭଲ ଲାଗେନି। ଆଉ ଟିକେ ପକାଇଦେବ। ବେଶୀ ଛତୁଆ ନେଲେ କିନ୍ତୁ ଭଲ ଲାଗେନି, ଟେଷ୍ଟଟା କମ୍ ଲାଗେ, ଆପଣ ଦେଖିକି ନେବେ। ହେଇଗଲା। ଏବେ ମୁଁ କଦଳୀ ଯେଉଁ ମାସ୍କ ରଖିଥିଲି ତାକୁ ପକାଇଦେବା। ବେଶୀ ତ ମାସ୍ ହେଇନି, ଅଳ୍ପ ଅଳ୍ପ ଅଛି, ତାହେଲେ ପକାଇଦେବ। ଆପଣ ଚାହିଁଲେ ହାତରେ ଆଉ ଥରେ ଚକଟି ଦେଇପାରିବେ, କିନ୍ତୁ ମୁଁ ପାଟିରେ ଲାଗିଲେ ଭଲ ଲାଗେ ବୋଲି ମୁଁ ବେଶୀ ଚକଟିନି। ବାସ୍, ତାପରେ ମୁଁ କ'ଣ କରିବି ନା, ଯେଉଁ ଚିନି ରଖିଛି, ଚିନିରେ ମୁଁ ଗୋଲମରିଚ ଆଉ ଗୁଜୁରାତି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇଟା ପକାଇ ଦେଉଛି। ତାପରେ ନେବା ଦହି, ସବୁ ପକାଇ ଦେଉଛି ଦହିଟା। ତାପରେ ନେବା ନଡ଼ିଆ କୋରା, ନଡ଼ିଆ କୋରା ନେଲି, ତାକୁ ଟିକେ ମାସ୍ ମିଶାଇଦେବା। ଲାଷ୍ଟକୁ ଆମେ ଚେରି ଆଉ ନାଇଁ, ଲାଷ୍ଟକୁ ଆମେ ରସଗୋଲା ପକାଇବା। ସେଟା ବେଶୀ ମିଶିବନି, ଟିକେ ଖଦ ଖଦ ରହିଲେ ପାଟିରେ ଲାଗିଲେ ଭଲ ଲାଗିବ। ଆପଣ ଚାହିଁଲେ ବୁନ୍ଦି ବି ଆଣି ପକାଇ ପାରିବେ। ଆଗ ଭଲକି ମିଶେଇବାକୁ ଚେଷ୍ଟା କରିବେ, ପଣାଟା ଟେଷ୍ଟ ଲାଗିବ। ଯେହେତୁ ପକେଇଛି ନା, ଏଇଟା ଯେଉଁ ଛତୁଆଟା ପଡ଼ିଛି, ତେଣୁକରି ଟିକେ ଟିକେ ଲାଗିଯିବ, ମାନେ ବିଣ୍ଡା ହେଇଯାଏ। ଆପଣ ଭଲକି ମିଶାଇ ଦେବେ। ମୋର ତ ମିଶିଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ରସଗୋଲା ନେଇଗଲି। ତାକୁ ବେଶୀ ମାନେ ଖଣ୍ଡ ଖଣ୍ଡ କରିବାନି, ଅଳ୍ପ ଅଳ୍ପ ବାସ୍। ଯେହେତୁ ମୁଁ ଛେନା ରଖିନି, ସେଥିପାଇଁ ରସଗୋଲାକୁ ଏମିତି ନେଇଯାଇଛି। ଆପଣମାନେ ଛେନା ପକାଇ ପାରିବେ। ଦେଖନ୍ତୁ, ଏମିତି କରିଦେବେ, ବେଶୀ ଭାଙ୍ଗିବେନି। ତା ଛଡ଼ା ଆପଣଙ୍କୁ ଯଦି ମିଠା କମ୍ ଲାଗିବ, ତାହେଲେ ଆପଣ ଏ ଶିରା ବି ପକାଇ ପାରିବେ। ଆଉ ସବୁବେଳେ କହିଛି ଯେ ବେଲପଣାଟା ମିଠା ହେଲେ ହିଁ ଟେଷ୍ଟ ଲାଗେ। ମୁଁ ଉପରେ ପଣା ଦେଇକି ଆସିଲି।
ଠାକୁରଙ୍କୁ ପଣା ଦେଇକି ଏବେ ମୁଁ ଆସିଲି, ଆଉ ଏବେ ଆମେମାନେ ପଣା ପିଇବା। ଦେଖନ୍ତୁ, ମୁଁ ଏବେ ସର୍ଭ କରୁଛି ପଣା। ଦେଖନ୍ତୁ, ଯେହେତୁ ଆଜି ପଣା ସଂକ୍ରାନ୍ତି, ତେଣୁକରି ବେଲ ତ ସଫିସିଏଣ୍ଟ ମିଳିବ। ଆପଣମାନେ ନିଶ୍ଚୟ ଏ ପଣା ପ୍ରସ୍ତୁତ କରି ପିଅନ୍ତୁ, ଦେହ ପାଇଁ ତ ବହୁତ ଭଲ, ପେଟ ଥଣ୍ଡା ରହିବ। ପ୍ରଥମ କଥା ହେଲା ଛତୁଆ ପଡ଼ିଛି, ବେଲ ପଡ଼ିଛି, ନଡ଼ିଆ ପଡ଼ିଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ଗୋଲମରିଚ ମଧ୍ୟ ପଡ଼ିଛି। ଆପଣମାନେ ଚାହିଁଲେ, ମୁଁ ଚିନିରେ କରିଛି, ଆପଣମାନେ ଚାହିଁଲେ ଗୁଡ଼ ପକାଇ ମଧ୍ୟ ପଣା ପ୍ରସ୍ତୁତ କରିପାରିବେ ଆଉ ଛେନା ମଧ୍ୟ ଦେଇପାରିବେ। ମୁଁ ଛେନା ବଦଳରେ ମୁଁ ଦେଇଛି ଆଜି ରସଗୋଲା। ଆଉ ଚାଲନ୍ତୁ, ଆପଣମାନେ ଏଇକୁ ପିଅନ୍ତୁ ଆଉ ଦେଖନ୍ତୁ କେମିତି। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ପିଅନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଲାଇକ୍ କରିବେ। ଆପଣମାନଙ୍କୁ ଯଦି ଏ ପ୍ରୋସେସ୍ ମୁଁ ଯେମିତି ଆଜି ତିଆରି କଲି, ଆପଣମାନଙ୍କୁ ଯଦି ସେମିତି ପ୍ରୋସେସ୍ରେ ଭଲ ଲାଗିଲା, ନିଶ୍ଚୟ ଘରେ ପ୍ରସ୍ତୁତ କରି ପିଇବେ। ଆଉ ପଣାଟା ସମସ୍ତଙ୍କ ପାଇଁ ଦେହ ପାଇଁ ଭଲ। ଦେଖନ୍ତୁ, ବର୍ଷକୁ ତ ଥରେ ଆମେ ଏମିତି ପଣା ପ୍ରସ୍ତୁତ କରି ପିଇବା, ତା ବୋଲି ମାନେ ନାହିଁ ଯେ ଆମେ ସବୁବେଳେ ଆକୁ ଖାଲି ଆଜି ହିଁ ପିଇପାରିବା, ଅଲଗା ଦିନ ପିଇପାରିବା। ନିଶ୍ଚୟ ଆପଣ ଅଲଗା ଦିନ ମଧ୍ୟ ପ୍ରସ୍ତୁତ କରି ପିଅନ୍ତୁ। ଆଉ ଆଜି ମୁଁ ଯେଉଁ ପ୍ରୋସେସ୍ରେ ପଣାଟି ତିଆରି କଲି, ଆପଣମାନେ ସେମିତି ପ୍ରୋସେସ୍ରେ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ମୁଁ ସବୁ ଗ୍ଲାସ୍ରେ ସର୍ଭ କରିଦେଲି। ଏବେ ରେଡ଼ି ମୋର ପଣା। ଟିକେ ସଜେଇ ଦେବା। ମୋ ସାଙ୍ଗେ କଥାବାର୍ତ୍ତା କରିକି ତମ ବ୍ୟବହାର ବି ଏମିତି ହେଇଗଲାଣି। ଦେଖନ୍ତୁ, ଏବେ ଟିକେ ନଡ଼ିଆ ପକାଇବା। ମୁଁ ନଡ଼ିଆ ଦେଇଥିଲି, ଆଉ ଟିକେ ଟିକେ ନଡ଼ିଆ ପକାଇଦେବା। ଏବେ ଟିକେ ଚେରି ଆଉ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଚାଲନ୍ତୁ, ଏବେ ତ ମୋର ବେଲପଣା ପ୍ରସ୍ତୁତ ହେଇଗଲା। ଆଉ ଏବେ ମୋ ଝିଅର ସାଙ୍ଗମାନେ ଆସିଛନ୍ତି ଆଉ କିଛି ଛୋଟ ଛୋଟ ପିଲା ମଧ୍ୟ ଆସିବେ ଆଉ ଟିକେ ପରେ। ମୁଁ ସେମାନଙ୍କ ପାଇଁ ରଖିଛି ଏଠି। ଆଉ ଏବେ ମୁଁ, ମୋ ହଜବେଣ୍ଡ ଆଉ ମୋ ସାଙ୍ଗ, ମୋ ସାଙ୍ଗର ମୋ ଝିଅ ଆଉ ମୋ ଝିଅର ସାଙ୍ଗମାନେ ଏବେ ସମସ୍ତେ ମିଶିକି ଆମେ ବେଲପଣା ପିଇବା। ସବୁ କ୍ୟାମେରା କରିବୁନି, ସବୁ ପିଅ, ନିଅ ନିଅ।
କିଏ ଗୋଟେ କଣ କିଏ ଗୋଟେ କଣ ଗୋଟେ କହୁଥିଲା ମତେ ବେଲ।
ଚିୟର୍ସ। ମିଠା ହେଇଛି?
ବେଲପଣା ଭଲ ଲାଗେନି।
ନାଇଁ, ସତ ଭଲ ଲାଗୁନି?
ନା, ଭଲ ଲାଗୁଛି।
ତାକୁ ଭଲ ଲାଗୁନି।
ହଁ, ମୁଁ ତ କହିଲି ଲାଗୁନି, ଦେଇଥାନ୍ତୁ। କି କଥା ସବୁ ବସିକି
ବାଡ଼ିଆ ବାଡ଼ିଆ କେମିତି?
ତୁ ତ ହସୁଛୁ।
ତୁ ଆଲମଣ୍ଡ ଖାଉ ନା?
ଭଲ ଲାଗେନି ଆଲମଣ୍ଡ ମତେ।
ପଡ଼ିଛି।
ବା ପକେଇଥିବ। ମୁଁ ଚୋପା ଛଡ଼େଇ କାଇଁ ପକାଉ ଆଲମଣ୍ଡଟା?